ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବନାଇବା ପାଇଁ ଯାଉଛି ପିଠଉ ଦିଆ ପୋଇପତ୍ର। ସେଥିଲାଗି ନେଇଛି ମୁଁ ଚାଉଳ ବଟାରେ ଅଳ୍ପ ବେସନ ନେଇଛି। ମୁଁ ଏଇ ରେସିପିଟା, ପିଠଉ ରେସିପିଟା ଆଗରୁ ମୋର ଅପଲୋଡ଼ କରିଛି। ଏବେ ଗ୍ୟାସ୍ ଅନ୍ କରି ତାୱା ବସାଇବା। ତାୱା ଗରମ ହେଇଗଲାଣି, ତେଲ ଦେବା। ଆପଣ ଚାହିଁଲେ ବେସନରେ ବି ଛାଣିପାରିବେ। ମୁଁ କିନ୍ତୁ ବେସନ ଚାଉଳ ବଟାରେ ଏଇଟା ତିଆରି କରିବି। ଏଇଭଳି ଭାବରେ ଗୋଟେ ଗୋଟେ କିମ୍ବା ଦୁଇଟା ଲେଖା ପତ୍ର ନେଇକି ପିଠଉରେ ବୁଡ଼େଇକି ଏମିତି ତାୱା ଦେହରେ ଦେଇଦେବେ। ଏଇଭଳି ଭାବରେ ଗୋଟେ ଗୋଟେ ପତ୍ର ଦେଇକି ଲେଉଟେଇ ଦେବେ। ଏବେ ଆମର ପିଠଉ ଦିଆ ପୋଇପତ୍ର ହେଇଗଲାଣି, କାଢ଼ିଦେବା। ଯଦି ଆପଣମାନଙ୍କୁ ମୋର ଏଇ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।